ଶୁଭ ସକାଳ ଛାତ୍ରଛାତ୍ରୀମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ଆଜି ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, କେତୋଟି ଚିତ୍ର ଦେଖେଇବି, ସେ ଚିତ୍ର ଗୁଡ଼ିକର ନାମ ତୁମେ କହିବ। ଦେଖିଲ, ଏଇ ଚିତ୍ରଟି କାହାର? ହଁ, ଏହା ହେଉଛି ପୁରୀରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇ ଚିତ୍ରଟି ଠିକ୍ ଚିହ୍ନିଛ, ଏହା ହେଉଛି କୋଣାର୍କ ମନ୍ଦିର। ଆଉ ଏହା କାହାର ଚିତ୍ର ଦେଖିଲ? ହଁ, ଇଏ ହେଉଛି ନନ୍ଦନକାନନ ଚିଡ଼ିଆଖାନାର ଚିତ୍ର। ଏହା କାହାର ଚିତ୍ର? ଏହା ହେଉଛି ହୀରାକୁଦ ଡ୍ୟାମ୍, ସମ୍ବଲପୁରରେ ଯାହାକି ଅବସ୍ଥିତ। ଆଉ ଏଇ ଚିତ୍ରଟି କାହାର ପିଲାମାନେ ଦେଖିଲ? ହଁ, ତମେ ଠିକ୍ ଜାଣିଛ, ଏହା ହେଉଛି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଖଣ୍ଡଗିରି ଗୁମ୍ଫା। ଆଜି ଆମେ ସେହି ଖଣ୍ଡଗିରି ଗୁମ୍ଫା ବିଷୟରେ ପଢ଼ିବା। ଏଠାରେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ପାଖରେ ଉଦୟଗିରି ମଧ୍ୟ ଅବସ୍ଥିତ। ଆଜି ଆମେ ଗୋପବନ୍ଧୁ ଦାସଙ୍କର ରଚିତ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି ପଢ଼ିବା। ଏହାର କବି କିଏ ଜାଣିଲ? ହଁ, ଜାଣିଛ ତମେମାନେ ସମସ୍ତେ, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ବିଷୟରେ କିଛି ଜାଣିବା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଜାଣିଛ ପିଲାମାନେ? ହଁ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଆହୁରି ମଧ୍ୟ ସେ କ'ଣ କହୁଥିଲେ ଜାଣିଛ ପିଲାମାନେ? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ହଁ, ତମେମାନେ ସବୁ ଜାଣିଛ। ସୁଆଣ୍ଡ ଗ୍ରାମଠାରୁ ଖଣ୍ଡଗିରି ଅନତି ଦୂରରେ ଅବସ୍ଥିତ। ତେଣୁ ସେ ଅନେକ ଥର ଖଣ୍ଡଗିରି ଦର୍ଶନ କରିଥିଲେ। ଆବେଗ, ସନ୍ତାପ, ଦୁଃଖ, ଯାତନା, ଆନନ୍ଦ, ଗୌରବ ଉଙ୍କି ମାରିଛି। ସେସବୁକୁ ନିଜ ଭାବନାକୁ ପ୍ରକାଶ କରିଛନ୍ତି ଏଇ କବିତାରେ। ଚାଲ ତାହେଲେ ଆମେ ଆଜି ଏହି କବିତାଟିକୁ ଆବୃତ୍ତି କରିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସ ଭାବ ଉନ୍ମାଦେ, ଖଣ୍ଡଗିରି ଶିରେ ଦେଖି ନେତ୍ର ଭରି ଚିନ୍ତା ନିମଗ୍ନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀରବାଜା କାହିଁ ରଣସଜ୍ଜା କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂରଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୋଳମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳେ।
ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମବାସୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ। ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ।